ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, welcome back to my channel Bhakti Vibes of Shirdi. ବହୁତ ସମୟ ପରେ ମୁଁ ପୁଣି ଥରେ ଗୋଟିଏ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛି, କାରଣ ଗୋଟିଏ ମିରାକଲ୍ଟିଏ ମୁଁ ଶୁଣିଲି, ଯାହାକି ମୋତେ ଲାଗିଲା ଯେ ଆପଣମାନଙ୍କ ସହିତ ସେୟାର କରିବା ବହୁତ ଦରକାର। ଆଉ ଜଣେ ମ୍ୟାମ୍କୁ ବାବା ବହୁତ ସୁନ୍ଦର ମାନେ ସୁନ୍ଦର ବ୍ଲେସିଂସ୍ ଦେଇଥିଲେ, ତାହା ବି 12 ବର୍ଷ ପରେ ଦେଇଥିଲେ। ସେଥିପାଇଁ ମୋତେ ଲାଗିଲା ଯେ ଆପଣମାନଙ୍କୁ ଏହି ମିରାକଲ୍ଟି କ'ଣ ମୁଁ ଜଣେଇବି। ୱେଲ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲ୍ଟି ମୁଁ କହିବାକୁ ଯାଉଛି। ତେବେ ଚାଲନ୍ତୁ, ଆଉ ଡେରି କରିବିନି, ପ୍ରଥମେ କ'ଣ ସେହି ମିରାକଲ୍ଟା ଜାଣିବା। ଯେମିତି ମୁଁ ଷ୍ଟାର୍ଟିଂରେ କହିଲି, ଜଣେ ମ୍ୟାମ୍ ଅଛନ୍ତି। ଅବଭିୟସଲି ସେ ବାବାଙ୍କର ଭକ୍ତ, ବାବାଙ୍କୁ ବହୁତ ମାନେ ବହୁତ ସେ ବିଶ୍ୱାସ କରନ୍ତି। ଆଉ ଦର୍ଶକ ବନ୍ଧୁ, ମ୍ୟାମ୍ ବାବାଙ୍କୁ ବିଶ୍ୱାସ କରନ୍ତି ନୋ ଡାଉଟ୍, ଆଉ ବାବାଙ୍କ ବ୍ଲେସିଂସ୍ ମଧ୍ୟ ମ୍ୟାମ୍କୁ ସହିତ ଅଛି। ମ୍ୟାମ୍କୁ ବାବା ଏଭ୍ରି ସେକେଣ୍ଡ ପ୍ରୋଟେକ୍ଟ କରୁଥିଲେ, ଏଭ୍ରି ବ୍ଲେସିଂସ୍ ମ୍ୟାମ୍କୁ ବାବା ଦେଉଥିଲେ। ଭଲ ପ୍ରସ୍ତାବ ଆସିଲା, ଅନ୍ ଟାଇମ୍ ମ୍ୟାମ୍ଙ୍କ ମ୍ୟାରେଜ୍ ହେଲା। ସେ ବହୁତ ଖୁସିରେ ଥିଲେ, ତାଙ୍କ ହଜବେଣ୍ଡଙ୍କ ସହିତ ବହୁତ ସେ ଖୁସିରେ ଥିଲେ। କିନ୍ତୁ ଗୋଟିଏ ଅଭାବ ଥିଲା ତାଙ୍କ ଲାଇଫ୍ରେ। ତାହା କ'ଣ ମାନେ ତାଙ୍କର ସନ୍ତାନ ନଥିଲା। ଆଉ କେବଳ ମ୍ୟାମ୍ଙ୍କର ହିଁ ନୁହେଁ, ମ୍ୟାମ୍ଙ୍କ ହଜବେଣ୍ଡଙ୍କ ସିବଲିଙ୍ଗସ୍ ଯିଏ ବି ଅଛନ୍ତି, ଟୋଟାଲ୍ ସେମାନେ 3 ଟୁ 4 ବ୍ରଦର୍ସ, କାହାର ବି ସନ୍ତାନ ନଥିଲା। କାହିଁକି କେଜାଣି, ତାହା ଭଗବାନ ହିଁ ଜାଣିଥିବେ। ସେଥିପାଇଁ ମ୍ୟାମ୍ ହେଉଛନ୍ତି ଛୋଟ ବୋହୂ। ଆଉ ମ୍ୟାମ୍ଙ୍କର ମଧ୍ୟ ଯେତେବେଳେ ସନ୍ତାନ ହେଲେନି, ମ୍ୟାମ୍କୁ ବହୁତ ମାନେ ବହୁତ ଚିନ୍ତା ଲାଗିଲା, କାହିଁକି ଏହିପରି ହେଉଛି, କ'ଣ ଆମ ଘରେ କାହାର ବି ସନ୍ତାନ ହେବନି, ଏହିପରି କାହିଁକି କଷ୍ଟ ଆମକୁ ମିଳିଲା, କାହିଁକି ବାବା ଆମ କଷ୍ଟ ଶୁଣୁନାହାନ୍ତି? ଏହିପରି ମ୍ୟାମ୍କୁ ବହୁତ ମାନେ ବହୁତ ଖରାପ ମଧ୍ୟ ଲାଗୁଥିଲା, ନୋ ଡାଉଟ୍। କାରଣ ମ୍ୟାମ୍ ମଧ୍ୟ ସାଧାରଣ ମଣିଷ, ନୋ ଡାଉଟ୍ ସେ ବାବାଙ୍କର ଭକ୍ତ, କିନ୍ତୁ ଆମେ ସମସ୍ତେ ସାଧାରଣ ମଣିଷ। ତ ସେ ମ୍ୟାମ୍ ମଧ୍ୟ ଏଜ୍ ଏ ହ୍ୟୁମାନ୍ ବିଙ୍ଗ ସେ ବହୁତ ଖରାପ ଫିଲ୍ କରୁଥିଲେ। ବାବାଙ୍କୁ ଡାକୁଥିଲେ, ବାବାଙ୍କୁ ପଚାରୁଥିଲେ, ବାବାଙ୍କ ସମ୍ମୁଖରେ କାନ୍ଦୁଥିଲେ, ନିଜର ଦୁଃଖ ସେ ଶୁଣାଉଥିଲେ। ଅନେକ ପ୍ରକାରର ମିକ୍ସଡ ଇମୋସନ୍ସ ତାଙ୍କର ସେ ବାବାଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରୁଥିଲେ। ପ୍ରତିବର୍ଷ ସେ ନିଜ ହଜବେଣ୍ଡଙ୍କ ସହିତ ଶିରିଡ଼ି ଯାଉଥିଲେ, ବାବାଙ୍କ ଦର୍ଶନ କରୁଥିଲେ ଆଉ ବାବାଙ୍କୁ ନିଜ ଦୁଃଖ ଶୁଣାଉଥିଲେ ଆଉ ନିଜ ଘରକୁ ଆସୁଥିଲେ। କିନ୍ତୁ କିଛି ବି ଫଳ ମିଳିଲାନି। ମ୍ୟାମ୍କୁ ଖରାପ ଲାଗୁଥିଲା ନୋ ଡାଉଟ୍, କିନ୍ତୁ ସେ ବାବାଙ୍କୁ କେବେ ଛାଡ଼ି ପାରିବେନି, କାରଣ ତାଙ୍କର ବାବାଙ୍କ ସହିତ ଯେଉଁ ରିଲେସନ୍ ଅଛି ତାହା ବି ବହୁତ ମାନେ ବହୁତ ଡିପ୍ ରିଲେସନ୍, ବହୁତ ଷ୍ଟ୍ରଙ୍ଗ ରିଲେସନ୍। ସେଥିପାଇଁ ସେ ବାବାଙ୍କୁ ମାନେ ନିଜର ଦୁଃଖ ହିଁ ଶୁଣାଉଥିଲେ, କିନ୍ତୁ ସେ କେବେ ରାଗିବା କିମ୍ବା ବିରକ୍ତ ହେବା କିମ୍ବା ବାବାଙ୍କୁ ପୂଜା କରିବା ଛାଡ଼ିଦେବା, ଏହିପରି କେବେ ସେ କରିନଥିଲେ। ଦେଖୁ ଦେଖୁ ଦର୍ଶକ ବନ୍ଧୁ, 12 ବର୍ଷ କାଳ ବିତିଗଲା। ଆଉ 12 ବର୍ଷ କମ୍ ନୁହେଁ, ଆମେ ସମସ୍ତେ ଜାଣିଛେ ଯେ 12 ବର୍ଷ କାଳ ବିତିଗଲା, କିନ୍ତୁ ତାଙ୍କର ସନ୍ତାନ ନାହାନ୍ତି। ଦ ସେମ୍ ସେ ପୁଣି ଥରେ ଶିରିଡ଼ି ଗଲେ ଆଉ ବାବାଙ୍କର ପୂଜା କଲେ, ବାବାଙ୍କୁ ନିଜର ଦୁଃଖ ଶୁଣେଇଲେ, ତାପରେ ସେ ଘରକୁ ଆସିଲେ। ଦର୍ଶକ ବନ୍ଧୁ, this time ବାବା ମିରାକଲ୍ ଦେଖାଇଲେ, ବାବା ବ୍ଲେସିଂସ୍ ଦେଲେ। ମ୍ୟାମ୍ ଶିରିଡ଼ିରୁ ଘରକୁ ଆସିବା ପରେ ସେ ଜାଣିପାରିଲେ ଯେ ସେ ପ୍ରେଗନେଣ୍ଟ ଅଛନ୍ତି ବୋଲି। ବହୁତ ଖୁସି ହେଇଗଲେ, ତାଙ୍କର ପୁରାପୁରି ପରିବାର ବହୁତ ଖୁସିରେ ଥିଲେ। ଆଉ ମ୍ୟାମ୍ଙ୍କ ଖୁସିର ତ ଠିକଣା ନଥିଲା। ସେ ଏଭ୍ରି ସେକେଣ୍ଡ ବାବାଙ୍କୁ ହିଁ ଡାକିଲେ ଆଉ ବାବାଙ୍କର ହିଁ ନାମସ୍ମରଣ ସେ କରୁଥିଲେ। ଯେତେବେଳେ ସେ ଡକ୍ଟରଙ୍କ ପାଖକୁ ଗଲେ, ସେ ଜାଣିପାରିଲେ ଯେ ତାଙ୍କର ଟ୍ୱିନ୍ସ ହେବାର ଅଛି ବୋଲି। ଯେତେବେଳେ ତାହା ଶୁଣିଲେ, ମ୍ୟାମ୍ଙ୍କର ଖୁସିର ଠିକଣା ତ ରହିଲାନି ଅବଭିୟସଲି, ଆଉ ତାଙ୍କର ଯେଉଁ ହ୍ୟାପିନେସ୍ ଅଛି ତାହା ଦ୍ୱିଗୁଣୀକୃତ ହେଇଗଲା, ଡବଲ୍ ହେଇଗଲା। ସେମାନେ ବହୁତ ଖୁସି ହେଇଗଲେ। ଦର୍ଶକ ବନ୍ଧୁ, ଆଜିର ଦିନରେ ମ୍ୟାମ୍ ଟ୍ୱିନ୍ସକୁ ଜନ୍ମ ଦେଇଛନ୍ତି ଆଉ ଗୋଟିଏ ଝିଅ ଗୋଟିଏ ପୁଅ ତାଙ୍କ ଘରେ ଅଛନ୍ତି ଏବେ, ଆଉ ସେମାନେ ବହୁତ ମାନେ ବହୁତ ଖୁସିରେ ଅଛନ୍ତି। ଦର୍ଶକ ବନ୍ଧୁ, ଆଜି ମୁଁ କାହିଁକି ଏହି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, କାରଣ ପେସେନ୍ସ ରଖିବା କେତେ ଆବଶ୍ୟକ ତାହା ଆମେ ସମସ୍ତଙ୍କୁ ଜାଣିବା ବହୁତ ଦରକାର। କାରଣ ମ୍ୟାମ୍ 12 ଇୟର୍ସ ୱେଟ୍ କଲେ। 12 ବର୍ଷ କ'ଣ କମ୍ ସମୟ ନା? କିନ୍ତୁ ମ୍ୟାମ୍ ପୁରାପୁରି ବାବାଙ୍କ ଉପରେ ବିଶ୍ୱାସ ରଖିଲେ, ପ୍ଲସ୍ ପେସେନ୍ସ ମଧ୍ୟ ରଖିଲେ। ସେ କେବେ ବି ବାବାଙ୍କ ଉପରେ ରାଗିନାହାନ୍ତି, ବିରକ୍ତ ହେଇନାହାନ୍ତି। ପୁରାପୁରି ପଜିଟିଭଲି ହିଁ ସେ ବାବାଙ୍କ ବ୍ଲେସିଂସକୁ, ବାବାଙ୍କ ମାନେ ଆଜ୍ଞାକୁ ସେ ଆକ୍ସେପ୍ଟ କରିଥିଲେ। ସେ ପୁରାପୁରି ପେସେନ୍ସ ରଖିଲେ, ବାବାଙ୍କ ଉପରେ ବିଶ୍ୱାସ ରଖିଲେ। ଆଉ ସେହି ସମୟ ଆସିଲା ଯେତେବେଳେ ବାବାଙ୍କୁ ବୋଧେ ଲାଗିଲା ଯେ ହଁ, ଏବେ ବ୍ଲେସିଂସ୍ ଦେବାର ସମୟ ଆସିଗଲା ବୋଲି, ସାଙ୍ଗେ ସାଙ୍ଗେ ବାବା ବ୍ଲେସିଂସ୍ ଦେଲେ। ଆଉ ତାହା ବି କେମିତି ଡବଲ୍, ଗୋଟିଏ ଝିଅ ଗୋଟିଏ ପୁଅ।
ମାନେ ପୁରାପୁରି ଫ୍ୟାମିଲି କମ୍ପ୍ଲିଟ୍ ହେଇଗଲା। ଆଉ ତାଙ୍କ ଘରେ କାହାର ବି ସନ୍ତାନ ନାହାନ୍ତି। ଯେତେବେଳେ ମ୍ୟାମ୍ଙ୍କର ଏହିପରି ଟ୍ୱିନ୍ସ ହେଲେ, ପ୍ଲସ୍ ଗୋଟିଏ ଝିଅ ଗୋଟିଏ ପୁଅ ଯେତେବେଳେ ହେଲେ, ସମସ୍ତେ ବହୁତ ଖୁସି ହେଇଗଲେ, କାରଣ ସବୁ ପ୍ରକାର ଖୁସି ତାଙ୍କ ଘରେ ଏବେ ଅଛି ନା। ତାହା ହେଉଛି ପେସେନ୍ସର ଭ୍ୟାଲ୍ୟୁ। ଦର୍ଶକ ବନ୍ଧୁ, ଯଦି ଆମେ ପେସେନ୍ସ ରଖିବା, ନିଶ୍ଚୟ ବାବା ଆମର ସାହାଯ୍ୟ କରିବେ ହିଁ କରିବେ। କେବଳ ଆମ କର୍ତ୍ତବ୍ୟ ହେଉଛି ବାବାଙ୍କର ବିଶ୍ୱାସ କରିବା ଆଉ ବାବାଙ୍କ ନାମ ସ୍ମରଣ କରିବା। ତାହେଲେ ଦର୍ଶକ ବନ୍ଧୁ, ହୋପଫୁଲି ଆଜିର ମିରାକଲ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସେଥିପାଇଁ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଦର୍ଶକ ବନ୍ଧୁ, କିଛି ଏହିପରି ମିରାକଲ୍ସ ଯଦି ଆମ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ସେହି ନମ୍ବରରେ ମେସେଜ୍ କରିପାରିବେ କିମ୍ବା ଭଏସ୍ ମେସେଜ୍ ମଧ୍ୟ ଡ୍ରପ୍ କରିପାରିବେ। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ମୁଁ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ହଁ ଦର୍ଶକ ବନ୍ଧୁ, ଏବେ ରେଗୁଲାରଲି ମୁଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମଧ୍ୟ ଟ୍ରାଏ କରୁଛି। ଯଦି ବାବାଙ୍କର ଇଚ୍ଛା ଅଛି, ନିଶ୍ଚୟ ମୁଁ ତାହା କରିବି। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। ଟିଲ୍ ଦେନ୍, ଓମ୍ ସାଇରାମ।